ଭାରତର କୋଟି କୋଟି ଟେଲିଗ୍ରାମ ୟୁଜର୍ସଙ୍କ ପାଇଁ ବଡ଼ ଆଶ୍ୱସ୍ତିକର ଖବର। ସାରା ଦେଶରେ ଟେଲିଗ୍ରାମ ସେବା ପୁଣି ଥରେ ସମ୍ପୂର୍ଣ୍ଣ ଭାବରେ ସ୍ୱାଭାବିକ ହୋଇଛି। ଆଜିଠାରୁ ବ୍ୟବହାରକାରୀମାନେ କୌଣସି ଭିପିଏନ୍ ବିନା ଆପ୍କୁ ସହଜରେ ବ୍ୟବହାର କରିପାରୁଛନ୍ତି। ନିଟ୍ ୟୁଜି 2026 ପୁନଃ ପରୀକ୍ଷା ପୂର୍ବରୁ ପ୍ରଶ୍ନପତ୍ର ଲିକ୍ ଆଶଙ୍କା ଏବଂ ସୁରକ୍ଷା କାରଣରୁ ଗତ ଜୁନ୍ 16ରୁ ଜୁନ୍ 22 ପର୍ଯ୍ୟନ୍ତ ସରକାର ଏହା ଉପରେ ସାମୟିକ ନିଷେଧାଦେଶ ଜାରି କରିଥିଲେ, ଯାହାର ଅବଧି ଗତକାଲି ଶେଷ ହୋଇଛି। ତେବେ ଆପ୍ଲିକେସନଟି କାର୍ଯ୍ୟକ୍ଷମ ହୋଇଥିଲେ ସୁଦ୍ଧା ସରକାରଙ୍କ ନିର୍ଦ୍ଦେଶ କ୍ରମରେ ଏହାର ମେସେଜ ଏଡିଟିଂ ଫିଚର ଜୁନ୍ 30 ପର୍ଯ୍ୟନ୍ତ ବନ୍ଦ ରହିବ। ଅର୍ଥାତ୍ ପୂର୍ବରୁ ପଠାଯାଇଥିବା କୌଣସି ଟେକ୍ସଟକୁ ବ୍ୟବହାରକାରୀ ବର୍ତ୍ତମାନ ବଦଳାଇ ପାରିବେ ନାହିଁ। ପରୀକ୍ଷା ସମ୍ବନ୍ଧୀୟ କୌଣସି ଅନିୟମିତତା ବା ପ୍ରମାଣ ନଷ୍ଟକୁ ରୋକିବା ପାଇଁ ଏଭଳି ପଦକ୍ଷେପ ନିଆଯାଇଛି। ନିଟ୍ ୟୁଜି ପରୀକ୍ଷା ସମ୍ପର୍କିତ ଗୁପ୍ତ ତଥ୍ୟ ବା ଲିକ୍ ସାମଗ୍ରୀ ଟେଲିଗ୍ରାମ ଚ୍ୟାନେଲ ଜରିଆରେ ସେୟାର ହେଉଥିବା ଅଭିଯୋଗ ହୋଇଥିଲା। ଏହି ସମୟ ମଧ୍ୟରେ ଟେଲିଗ୍ରାମ ପକ୍ଷରୁ ଶତାଧିକ ଆପତ୍ତିଜନକ ଚ୍ୟାନେଲକୁ ସାର୍ବଜନୀନ ଭାବରେ ହଟାଇ ଦିଆଯାଇଥିଲା। କମ୍ପାନୀ ସରକାରଙ୍କ ବ୍ୟାନ୍ ନିଷ୍ପତ୍ତି ବିରୋଧରେ କୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ ମଧ୍ୟ ସେଠାରୁ ଆବେଦନ ଖାରଜ ହୋଇଯାଇଥିଲା। ସରକାରୀ ପ୍ରଶାସନ ପକ୍ଷରୁ ଆପ୍ର ଅପବ୍ୟବହାର ପ୍ରତି ସତର୍କ ରହିବାକୁ କୁହାଯାଇଛି। ଏଥିସହିତ ଟେଲିଗ୍ରାମକୁ ସଠିକ୍ ଓ ସୁଗମ ଭାବରେ ଚଳାଇବା ପାଇଁ ବ୍ୟବହାରକାରୀଙ୍କୁ ନିଜ ଆପ୍ଲିକେସନକୁ ଅପଡେଟ୍ କରିବାକୁ ପରାମର୍ଶ ଦିଆଯାଇଛି। ସରକାରଙ୍କ ପକ୍ଷରୁ ବ୍ୟାନ୍ର ଅବଧି ବଢ଼ାଇବା ନେଇ ଆଉ କୌଣସି ନୂଆ ସୂଚନା ନାହିଁ। ରାଧାଶ୍ୟାମ ମିଶ୍ର, କଳିଙ୍ଗ ଟିଭି ପ୍ରତିନିଧି, ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି। ରାଧାଶ୍ୟାମ, ଯେତେବେଳେ ନିଟ୍ ୟୁଜି ପୁନଃ ପରୀକ୍ଷା ହୋଇଛି ଏବଂ ଆମେ ଦେଖିଥିଲେ ଟେଲିଗ୍ରାମ ଯେଉଁ ଫିଚର୍ସ ରହିଛି, ଏଡିଟିଂ ଫିଚର, ତାକୁ ସାମୟିକ ଭାବରେ ବନ୍ଦ କରାଯାଇଥିଲା। କିନ୍ତୁ ଏବେ କୋଟି କୋଟି ଟେଲିଗ୍ରାମ ୟୁଜର୍ସଙ୍କ ପାଇଁ ଗୋଟେ ବଡ଼ ଆଶ୍ୱସ୍ତିକର ଖବର ଆମେ କହିପାରିବା। ପୁଣି ଥରେ ଯାହା ସ୍ୱାଭାବିକ ହୋଇଛି ଟେଲିଗ୍ରାମ।
ସୋନାଲି, ଆଜିଠୁ ସମ୍ପୂର୍ଣ୍ଣ ଭାବରେ ସ୍ୱାଭାବିକ ବୋଲି ୟୁଜର୍ସ ମାନେ ଅନୁଭବ କରିଛନ୍ତି। କାରଣ ହେଉଛି ଯେ ଆମେ ନିଜେ ଖୁଦ ମଧ୍ୟ ତାହାର ଗୋଟିଏ ୟୁଜର। ବର୍ତ୍ତମାନ ତାକୁ ଗତକାଲି ପର୍ଯ୍ୟନ୍ତ ଯୋଉ ପରିସ୍ଥିତିର ସାମ୍ନା କରିବାକୁ ପଡୁଛି, ସେଥିରେ ଆଜି ପରିବର୍ତ୍ତନ ଆସିଛି। ଆଜି ସମ୍ପୂର୍ଣ୍ଣ ଭାବରେ ଆପ୍ଟି କାମ କରୁଛି ଏବଂ ସଠିକ ଭାବରେ ସବୁ କିଛି ଲିଙ୍କ ଗୁଡିକ ପାଖକୁ ମଧ୍ୟ ଆମେ ପହଞ୍ଚିବାକୁ ମଧ୍ୟ ସବୁ କିଛି ଠିକ ଠାକ ବର୍ତ୍ତମାନ ସୁଯୋଗ ରହୁଛି। କିନ୍ତୁ ଗତକାଲି ପର୍ଯ୍ୟନ୍ତ ରହିଥିଲା ଯେ ପରୀକ୍ଷାରେ କଟକଣା ଲାଗିଥିଲା। କାରଣ ହେଉଛି ନିଟ୍ ୟୁଜି ପାଇଁ ଯୋଉ ଲିକ୍ ହେଉଥିଲା ପ୍ରଶ୍ନପତ୍ର, ଅନେକ ମଧ୍ୟ ବେନାମୀ ଅନୁସାରେ କୌଣସି ପ୍ରକାରର ଚ୍ୟାନେଲ ଖୋଲିଥିଲେ ଏବଂ ସେ ଜରିଆରେ ଆପ୍ ଅନେକ ପରିମାଣରେ ଏପିକେ ଫାଇଲ ଦ୍ୱାରା ଅନେକ କିଛି କାରବାର ହେଉଥିଲା। ତାକୁ ସମ୍ପୂର୍ଣ୍ଣ ଭାବରେ ତାକୁ ବ୍ୟାନ୍ କରାଯାଇଥିଲା। ଏବଂ କିନ୍ତୁ ଆଜିଠୁ ମଧ୍ୟ ସେବା ସିନା ସମ୍ପୂର୍ଣ୍ଣ ସ୍ୱାଭାବିକ ହୋଇଛି, କିନ୍ତୁ ଯୋଉ କିଛି ସ୍ପେଶାଲ ଫିଚର ଅଛି ତାହା ମଧ୍ୟ 30 ଯାଏଁ ବଳବତ୍ତର ରହିବ। ଜୁନ 30 ପର୍ଯ୍ୟନ୍ତ କୌଣସି ଏଡିଟିଂ ସ୍ପେଶାଲ ଫିଚରରେ ଯୋଉ କୌଣସି ମେସେଜିଂରେ ଏଡିଟିଂ କରିପାରିବେ ନାହିଁ ଲୋକେ। କିନ୍ତୁ ବର୍ତ୍ତମାନ ଏ କୋଟି କୋଟି ଟେଲିଗ୍ରାମ ଯୋଉ ବ୍ୟବହାରକାରୀ ଅଛନ୍ତି, ସେମାନଙ୍କ ପାଇଁ ବର୍ତ୍ତମାନ ଆଜିଠୁ ସମ୍ପୂର୍ଣ୍ଣ ଭାବରେ ଟେଲିଗ୍ରାମ ଖୋଲିଛି, ସମ୍ପୂର୍ଣ୍ଣ ଭାବରେ କାମ କରୁଛି ମଧ୍ୟ ଏବଂ ସ୍ୱାଭାବିକ ଭାବରେ କାମ କରୁଛି। କିନ୍ତୁ ଭିପିଏନ୍ ଆଜି ମଧ୍ୟ ଏବେ ବି ଭିପିଏନ୍ କୁ ନେଇ ଗୋଟେ ତିକ୍ତତା ରହୁଛି। କାରଣ ହେଉଛି ଯୋଉ ଭର୍ଚୁଆଲ ପ୍ରାଇଭେଟ ନେଟୱାର୍କକୁ ତାକୁ ଆଉ ଟିକେ ଯଦି ଦେଖିବା, ବୋଧ ହୁଏ ତାର ମୁଖ୍ୟ କାମ ହେଉଛି ଯେ ମୋବାଇଲରେ ଯୋଉ କମ୍ପ୍ୟୁଟର ପ୍ରକୃତ ଯୋଉ ଆଇପିସି ଆଡ୍ରେସ ରହୁଛି, ଆଇପି ଆଡ୍ରେସ ରହୁଛି, ତାକୁ କେମିତି ଲୋକେସନ ପାଖରେ ଜଣା ପଡିବ, ତାକୁ ମଧ୍ୟ ଆଜି ପର୍ଯ୍ୟନ୍ତ ସୁରକ୍ଷା କାରଣରୁ ଟିକେ ଗୋପନ ରଖାଯାଇଛି। ଏହା ସହିତ ଡାଟା ସୁରକ୍ଷା ଉପରେ ମଧ୍ୟ ଧ୍ୟାନ ଦିଆଯାଇଛି ଏବଂ କୌଣସି ବ୍ଲକ ୱେବସାଇଟ ମଧ୍ୟ ସାଙ୍ଗେ ସାଙ୍ଗେ ଏବେ ଖୋଲାଯାଇ ପାରିବ ନାହିଁ।
ଇଏ ସବୁ କାରଣ ଗୁଡ଼ିକ ପାଇଁ ବ୍ୟାନ୍ ଲାଗିଥିଲା ଟେଲିଗ୍ରାମ ଉପରେ, କିନ୍ତୁ ଏବେ ତାକୁ ହଟାଇ ଦିଆଯାଇଛି, ସ୍ୱାଭାବିକ ହୋଇଛି ଟେଲିଗ୍ରାମ। ଧନ୍ୟବାଦ ରାଧାଶ୍ୟାମ ଆପଣଙ୍କ ସୂଚନା ପାଇଁ।